ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ମାର୍କେଟ ଭଳିଆ ପିଜା ସସ୍ ଘରେ କିପରି ବନାଇ ପାରିବା। କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ଥିବା ଜିନିଷରୁ ଆମେ ପୁରା ମାର୍କେଟ ଭଳିଆ ପିଜା ସସ୍ ବନେଇ ପାରିବା। ତ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ସବୁ ଦରକାର ଆଉ କେମିତି ବନା ହେଉଛି। ଚାଲନ୍ତୁ ଦେଖିବା ପିଜା ସସ୍ କିପରି ତିଆରି କରାଯାଏ। ଏଇଟା ଘରେ ବନେଇବା ବହୁତ ସହଜ। ଗ୍ୟାସ୍ରେ ପ୍ୟାନ୍ଟିକୁ ବସାଇ ଦେଇଛି। ଗୋଟେ କପ୍ ପାଣି ମୁଁ ଦେଇଦେଲି। ତାକୁ ଗରମ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଏଠିରେ ମୁଁ ଟମାଟର ସବୁ ଛାଡ଼ିଦେବି, ପିଆଜ ସବୁ ଛାଡ଼ିଦେବି, ଶୁଖା ଲଙ୍କା 4-5ଟି ଯେଉଁ ନେଇଥିଲି ତାକୁ ଛାଡ଼ିଦେବି, ଅଦା ରସୁଣ ସବୁ ଛାଡ଼ିଦେବି। ୟାକୁ 5 ମିନିଟ୍ ଫୁଟେଇ ନେବି। ମଝିରେ ମଝିରେ ୟାକୁ ଟିକେ ଘାଣ୍ଟି ଦେଉଥିବା, ଭଲସେ ସିଝିଯାଉ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏଗୁଡ଼ିକ ଏବେ ବାହାର କରିନେବି। ଦେଖନ୍ତୁ, ମୁଁ ଏଗୁଡ଼ିକ ସବୁ ବାହାର କରିନେଲିଣି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ୟାକୁ ଗ୍ରାଇଣ୍ଡରରେ ନେଇଯିବା ଆଉ ୟାକୁ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଏମିତି ପେଶି ନେବା। ଏବେ ଚାଲନ୍ତୁ ବନେଇବା ପିଜା ସସ୍। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ପ୍ୟାନ୍ଟିକୁ ବସେଇଦେଲି। ଏଠି ମୁଁ ଏବେ ତେଲ 2 ଚାମଚ ଆଡ଼୍ କରିବି। ଗୋଟେ ଚାମଚ କାଶ୍ମୀରୀ ମିର୍ଚ ଆଡ଼୍ କରିବି, ଭଲ କଲର୍ ଆସିବ। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋଟାକୁ ଏଠି ଆପଣ ଦେଇଦେବା। ଟିକେ ପାଣି ମୁଁ ପକାଇଲି। ତାପରେ ଚିନି ଗୋଟେ ଚାମଚ ମୁଁ ପକାଇଲି ଆଉ ଲୁଣ ତାର ହାଫ୍ ପକାଇଲି। ୟାକୁ ଏବେ ଘାଣ୍ଟି ଘାଣ୍ଟିକି ପୁରା ଶୁଖା ଶୁଖା କରିଦେବା। ଏ ଦେଖନ୍ତୁ, ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଆ ରଙ୍ଗ କେମିତି ଲାଲ ଲାଲ ହେଇ ଆସିଲାଣି। ୟାକୁ ଆଉ ଟିକେ ଘାଣ୍ଟିକି ପୁରା ଶୁଖା ଶୁଖା କରିଦେବା। ହାଇ ଫ୍ଲେମ୍ରେ ୟାକୁ ବସେଇବା। ଆମର ଦେଖନ୍ତୁ, ରେଡ଼ି ହେଇଗଲାଣି ପିଜା ସସ୍। ଏବେ ଆମେ ୟାକୁ ଓହ୍ଲେଇଦେବା। ଏ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ପିଜା ସସ୍।